ସେତେବେଳେ ଆମ ଚାଳ ଘର ଥିଲା, ଗୋଟେ ଆଡ଼େ ମାଟି କାନ୍ଥ ଦିଆ ହେଇଥିଲା। ସେ କାନ୍ଥ ନିହାତି ଗୋଟେ ଆଡ଼େ 20 ଫୁଟ 25 ଫୁଟ ଉଚ୍ଚାରେ କାନ୍ଥ, ତା ଉପରେ ଚାଳ ଘର।
ଓ, ତ ଆପଣମାନେ କେମିତି ବଞ୍ଚିଲେ?
ବଞ୍ଚିଲୁ, ସେ ଚାଳ ଘର ଯେତେବେଳେ ଭାସିଗଲା, ତାପରେ ଲୋକ ଚଢ଼ି ଯାଇଛି, ସେ ଗଛରେ ଯାଇ ଠାକିଗଲା ଚାଳ ଘରଟା। ସେଇଠୁ ରହିଗଲେ କିଛି ଲୋକ।
ଆପଣ ସେଇ ଚାଳ ଘର ଉପରେ ଥିଲେ?
ହଁ।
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 କେତେ ଲୋକ ମରିଥିଲେ ସେତେବେଳେ?
ଆମ ଗାଁରେ 80-90 ଲୋକ ଖଣ୍ଡେ ମରିଛି ଆଉ।
80-90 ଲୋକ। କେତେ ଲୋକ ଟୋଟାଲି ଥିଲେ ଗାଁ ଭିତରେ?
300 ଭିତରେ ଥିଲେ ଆଉ।
ତେଣୁ 50%, 40% ମରିଯାଇଥିଲେ।
ହଁ।
ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଇଏ ଯେଉଁ ପତଳା ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର। ଏ ରାସ୍ତାଟି ଶିଆଳି ବିଚ୍ ପାଖକୁ ଯାଇଛି। ଶିଆଳି ବିଚ୍ ପାଖାପାଖି ବହୁତ ସାରା ଗାଁ ସବୁ ଅଛି। 99ରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେଇ ସାଇକ୍ଲୋନ୍ରେ ଅଧିକା ଲୋକ ଏଇ ଗାଁରୁ ସବୁ ମରିଥିଲେ। ତା ଭିତରୁ ଶିଆଳି ଗାଁ ବି ଗୋଟିଏ ଗାଁ, ଯେଉଁ ଗାଁରୁ ଲଗଭଗ 30ରୁ 40% ଲୋକ ଏଇ ସାଇକ୍ଲୋନ୍ରେ, ଏଇ ବାତ୍ୟାରେ ମରିଯାଇଥିଲେ। ଏ ଯେଉଁ ଗାଁ ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଶିଆଳି ଗାଁ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ପାଣି 30 ଫୁଟ ଉଞ୍ଚାରେ ଲୋକଙ୍କ ଘର ଭିତରେ ପଶିଥିଲା। ଆମେ ଯାଇ ସେ ବିଚ୍ରେ ଦେଖେଇବୁ କିଭଳି ଭାବରେ ଶିଆଳି ବିଚ୍ର ପାଣି ସେତେବେଳେ 30 ଫୁଟ ଉଞ୍ଚାରେ ଆସିଯାଇଥିଲା। ତା ସହିତ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଲୋକଙ୍କ ଗାଁ ଆଡ଼କୁ ମାଡ଼ି ଆସୁଛି। ଇଏ ଯେଉଁ ପାଣି ଆପଣ ସବୁ ଦେଖୁଛନ୍ତି, ଇଏ ହେଉଛି ନଦୀର ପାଣି। ଏଇ ନଦୀରେ ଲୋକମାନେ ଚାଷ କରନ୍ତି, ମାଛ ଚାଷ କରନ୍ତି। ମାଛ ଚାଷ ହେଉଛି ସେମାନଙ୍କର ମୁଖ୍ୟ ଜୀବିକା, ଆଉ ସେଇଥିରେ ସେମାନେ ସେମାନଙ୍କର ପରିବାର ଚଳାନ୍ତି। 1999ରେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ଏସବୁ ପୁରା ଭାବରେ ଜଳମଗ୍ନ ହୋଇଯାଇଥିଲା। 30 ଫୁଟ ଉଞ୍ଚରେ ପାଣି ଲୋକଙ୍କ ଘରେ ପଶିଥିଲା। ଲୋକ ନିଜମାନଙ୍କୁ ବଞ୍ଚାଇ ପାରିନଥିଲେ। ଆପଣ ପୁରା ଭିଡ଼ିଓ ଦେଖିବେ। ଏ ଭିଡ଼ିଓରେ ଆମେ ଲୋକଙ୍କ ସହିତ କଥା ହେବୁ, ଆଉ ସେ ସମୟରେ ସେମାନଙ୍କର ଯେଉଁ କାହାଣୀ ଥିଲା, କିଭଳି ଭାବରେ ପାଣି ସେମାନଙ୍କର ଘରେ ପଶିଥିଲା, କିଭଳି ଭାବରେ ସେମାନେ ନିଜକୁ ବଞ୍ଚାଇଲେ, ତା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଆପଣମାନେ ଶିଆଳି ବିଚ୍ ବିଷୟରେ ବୋଧହୁଏ କମ୍ ଜାଣିଥିବେ। ଓଡ଼ିଶାରେ ବହୁତ ବିଚ୍ ଅଛି। ପୁରୀ ବିଚ୍ ଅଛି, ଗୋପାଳପୁର ବିଚ୍ ଅଛି, ପାରାଦ୍ୱୀପ ଗଲେ ବି ଆପଣଙ୍କୁ ଟିକେ ବିଚ୍ ମିଳିବ। ଶିଆଳି ବିଚ୍ଟା ହେଉଛି ଆମର ଜଗତସିଂହପୁର ଜିଲ୍ଲାରେ। ଭୁବନେଶ୍ୱରରୁ ଆପଣ ଆସିଲେ ଆପଣଙ୍କୁ ଲଗଭଗ 3 ଘଣ୍ଟା ପାଖାପାଖି ଲାଗିବ। 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେ ସୁପର ସାଇକ୍ଲୋନ୍ରେ ସବୁଠାରୁ ଅଧିକ ଲୋକ ଏ ଆଖପାଖରେ ଗାଁରେ ମରିଥିଲେ। ଏଇ ସମୁଦ୍ରର ପାଣି ନଦୀ ଭିତରେ ପଶିଥିଲା, ଆଉ ନଦୀର ପାଣି ଲୋକଙ୍କ ଘର ଭିତରେ ପଶିଥିଲା। ଯେତେବେଳେ 20-25 ଫୁଟ ଉଞ୍ଚାରେ ସମୁଦ୍ରର ପାଣି ଲୋକଙ୍କ ଘର ଭିତରେ ପଶିଲା, ସେତେବେଳେ ଲୋକ ନିଜକୁ ନିଜେ ବଞ୍ଚାଇ ପାରିଲାନି। ବହୁତ ପରିବାର ପୁରା ଭାବରେ ସଫା ହୋଇଯାଇଥିଲେ, କେହି ବଞ୍ଚି ନଥିଲେ। ଆର କାହାଣୀ ବି ଆମେମାନେ ଆପଣଙ୍କୁ ଦେଖାଇଥିଲୁ, ଦହିବରର ଦର୍ଦ। ଆଜି ମଧ୍ୟ କିଛି ଗାଁକୁ ଆମେ ଯିବୁ, ସେଠି ଦେଖିବା ପାଇଁ ଚେଷ୍ଟା କରିବୁ କି କିଭଳି ଭାବରେ ସେତେବେଳେ 99 ସାଇକ୍ଲୋନ୍ରେ ଲୋକଙ୍କ ଉପରେ ଅସର ହେଇଥିଲା। ତା ସହିତ ବର୍ତ୍ତମାନ କ'ଣ ପାଇଁ ଲୋକ ଡରୁଛନ୍ତି, କ'ଣ ସତରେ ଏ ସମୁଦ୍ର ସେମାନଙ୍କ ଘର ପାଖକୁ ପହଞ୍ଚିଯିବ? ଉଞ୍ଚରେ ପାଣି ପଶିଥିଲା। हाँ, तो ये कह रहे हैं, ये जो गांव है इनका सियाली, 99 में जो साइक्लोन हुआ था, 30 फीट की ऊंचाई से इनके घर में पानी घुसा था। तो आप इमेजिन कर सकते हैं, आप घर बनाते कितना फीट का घर होता है? 9-10 फीट का होता होगा?
ହଁ।
10 फीट का होता होगा। आप लोग का घर कितना फीट का होता है?
20 ଫୁଟ, 15 ଫୁଟ ଏମିତି ଉଚ୍ଚାରେ ଥିଲା।
ଘର?
ତାପରେ କିଛି ଲୋକ ଚଢ଼ିଗଲେ।
ନାଇଁ। ଘର କେତେ ଫୁଟରେ ତିଆରି ହେଉଛି? ଗୋଟେ ଘରର କେତେ ଉଞ୍ଚଟା ଥିବ?
ସେତେବେଳେ ଆମ ଚାଳ ଘର ଥିଲା, ଗୋଟେ ଆଡ଼େ ମାଟି କାନ୍ଥ ଦିଆ ହେଇଥିଲା। ସେ କାନ୍ଥ ନିହାତି ଗୋଟେ ଆଡ଼େ 20 ଫୁଟ 25 ଫୁଟ ଉଚ୍ଚାରେ କାନ୍ଥ, ତା ଉପରେ ଚାଳ ଘର।
ଓ, ତ ଆପଣମାନେ କେମିତି ବଞ୍ଚିଲେ?
ବଞ୍ଚିଲୁ, ସେ ଚାଳ ଘର ଯେତେବେଳେ ଭାସିଗଲା, ତାପରେ ଲୋକ ଚଢ଼ି ଯାଇଛି, ସେ ଗଛରେ ଯାଇ ଠାକିଗଲା ଚାଳ ଘରଟା। ସେଇଠୁ ରହିଗଲେ କିଛି ଲୋକ।
ଆପଣ ସେଇ ଚାଳ ଘର ଉପରେ ଥିଲେ?
ହଁ।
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 କେତେ ଲୋକ ମରିଥିଲେ ସେତେବେଳେ?
ଆମ ଗାଁରେ 80-90 ଲୋକ ଖଣ୍ଡେ ମରିଛି ଆଉ।
80-90 ଲୋକ। କେତେ ଲୋକ ଟୋଟାଲି ଥିଲେ ଗାଁ ଭିତରେ?
300 ଭିତରେ ଥିଲେ ଆଉ।
ତେଣୁ 50%, 40% ମରିଯାଇଥିଲେ।
ହଁ।
ହଁ, ଚାଳ ଘର ଭିତରେ ସମସ୍ତେ ଚଢ଼ି ଯାଇଥିଲେ ନା କ'ଣ?
ହଁ, ସମସ୍ତେ ଚଢ଼ି ଯାଇଥିଲେ। କେଉଁ ଚାଳଟା ଛିଣ୍ଡେଇକିରି ପଳେଇଲା, ତାକୁ ଭସେଇ ନେଇ ପଳେଇଲା, ଏମିତି ଆଉ। ଆଉ କିଏ ଗଛ ଉପରେ ରହିଗଲେ, ବଡ଼ ବଡ଼ ଗଛ ଉପରେ।
ଗଛ ଉପରେ ଲୋକ ଚଢ଼ିଥିଲେ।
ହଁ।
ଆପଣ କୋଉଠି ଚଢ଼ିଥିଲେ?
ମୁଁ ଥିଲି ଇଏ ଉପରେ, ଗୋଟେ ବାଲି କୁଦ ଉପରେ।
ସେଠି ପାଣି ପହଞ୍ଚୁଥିଲା?
ହଁ, ପହଞ୍ଚିଥିଲା। ପାଣି କଟିକିରି ପଳେଇଲା ଦି ପାଖକୁ, ଆମେ ରହିଗଲୁ ଉଚ୍ଚ ଦେହରେ ଆଉ।
ଡର ଲାଗୁଥିଲା?
ଡର ଲାଗିବନି?
ଆପଣ ସାମ୍ନାରେ ଲୋକ ଭାସି ଯାଉଥିବା ଆପଣ ଦେଖିଛନ୍ତି?
ହଁ।
ହଁ।
ଗୋରୁ, ଗାଈ, ମଣିଷ ଏମିତି ସବୁ।
देखिए, ये अपने एक्सपीरियंस बता रहे हैं। ये एक बालू के ऊपर वो कुछ ऊंचा था, वहाँ पर चढ़ गए थे। घर के लोग जो है छप्पर के ऊपर चढ़े थे, घर के ऊपर चढ़े थे।
लेकिन इनके सामने घर जो है बह रहा था, लोग मर रहे थे और इनके गांव से लगभग 90 से 100 के करीब लोग मरे थे। 300 लोग इनके गांव में है, तो आप ये कह सकते हैं 30 से भी ज़्यादा परसेंट, मतलब 35% के लोग इनके गांव से मर गए थे। ଏମିତି କିଛି ପରିବାର ଅଛି जो पूरी पूरा ଭାବରେ ସଫା ଯାଇଥିଲା?
ହଁ, ଅଛି।
ଅଛନ୍ତି?
ହଁ, ଦୁଇ ତିନିଟା ପରିବାର ଟୋଟାଲ ନାହିଁ।
ଟୋଟାଲ ନାହାନ୍ତି ବର୍ତ୍ତମାନ, କେହି ବଞ୍ଚି ନାହାନ୍ତି?
ନା।
କେତେ କେତେ ସଦସ୍ୟ ଥିଲେ ତା ଦେହରେ?
ଏ 10 ଜଣ, 8 ଜଣ, 5 ଜଣ ଥିଲେ।
ବର୍ତ୍ତମାନ କେହି ନାହାନ୍ତି?
ନା।
ତାଙ୍କ ଘର ସବୁ ସେମିତି?
ସେ ଟିକେ ଆମ ଗାଁ ଟିକେ ଦୂରକୁ ରହିଲା ଘରଟା ଆଉ।
ସେମାନଙ୍କର?
ହଁ, ସେ ଆସିପାରିଲାନି ଆମ କତିକି, ଭାସିଗଲା।
गाँव ଟିକେ ଦୂରରେ ଥିଲା। ये कह रहे हैं कि कुछ दो तीन ऐसे परिवार थे जो गांव से थोड़ा सा दूर था उनका घर और वो गांव में नहीं पहुंच पाए। ऊंचा जगह जो थोड़ा सा, तो वहाँ नहीं पहुंच पाए और वो परिवार पूरी तरह से साफ हो गई। मतलब आप कह सकते हैं 10, ये कह रहे हैं किसी के परिवार में 10 सदस्य थे, किसी के परिवार में 8 सदस्य थे, तो पूरी तरह से वो साफ हो गए। तो इससे आप समझ सकते हैं कि 99 का साइक्लोन कितना भयावह था, कितना ख़तरनाक था। उस समय लोग अपने आप को बचा नहीं पाए। तो हम आए थे, पहले भी हम दिखाए हैं और हम इसलिए नहीं आए कि लोगों की जो दर्द है उसको आपके सामने रखना। हम इसलिए भी आए हैं आपको बताने के लिए कि एक्चुअली 26 साल में क्या कुछ बदला है। क्या सच में अगर आज 99 साइक्लोन की तरह साइक्लोन अगर आती है तो क्या लोग अपने आप को बचा सकते हैं? क्या ऐसा व्यवस्था सरकार की तरफ से किया गया है? लेकिन सबसे बड़ा ख़तरा जो है ये समुंदर है। ये कह रहे हैं कि पिछले 15-20 साल में समुंदर लगभग 5 किलोमीटर पास आ गया गांव के आसपास। तो गांव दूर है, लेकिन इनका उम्मीद कर रहे हैं कि 2-3 साल में समुद्र गांव में पहुंच जाएगा। ଆଚ୍ଛା, ଆପଣ କୁହନ୍ତୁ, ବର୍ତ୍ତମାନ ଯଦି 99 ଭଳିଆ ବାତ୍ୟା ଆସିଲା, କ'ଣ ଆପଣମାନଙ୍କ ପାଇଁ ବ୍ୟବସ୍ଥା ଅଛି ଏଠି?
ବ୍ୟବସ୍ଥା କ'ଣ ଅଛି? ଯାହା ହବ ହବ ସେତେବେଳେ। କିଏ କୁଆଡ଼େ ଯିବେ, ଘର ଫର ଉଠେଇ ନେଇ କୁଆଡ଼େ ଯାଇକି ଜାଗା କିଣିକି ରହିବେ ଉପରକୁ। ହଁ।
ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଧର ସେମିତି ଆସିଲା, ବର୍ତ୍ତମାନ ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
କିଛି ନାହିଁ, କିଛି ନାହିଁ।
ସାଇକ୍ଲୋନ୍ ଘର ଏଗୁଡ଼ା ହେଇଥିଲା?
ହଁ, ଏଇଟା ଗୋଟେ ହେଇଥିଲା, ଗାଁରେ ଗୋଟେ କରିଛି ବଡ଼ ଘର।
ଏଠି କରିଥିଲା ଲୋକଙ୍କୁ ରହିବା ପାଇଁ?
ନା, ଏ ପର୍ଯ୍ୟଟନସ୍ଥଳୀ ଜାଗା, ସେଇ ଜାଗା ଆସୁଥିଲେ ବୁଲିବାକୁ, କିଏ କେତେବେଳେ ରହେ, ଇଏ କରେ ଆଉ।
ସେଟା ଭାଙ୍ଗିଗଲା ପୁରା। ଗାଁରେ ସାଇକ୍ଲୋନ୍ ଘର ହେଇଛି, ତାର ବ୍ୟବସ୍ଥା ଅଛି?
ହଁ, ରେଡ଼କ୍ରସ୍ ଘର ହେଇଛି ଆଉ।
କେନ୍ ବ୍ୟବସ୍ଥା ସବୁ ଅଛି ତା ଭିତରେ? ଧର ଏଇ ସେଇ ହିସାବରେ ଯଦି ପାଣି ଆସିଲା 30 ଫୁଟ ଉଞ୍ଚାରେ, କ'ଣ ସେ ରେଡ଼କ୍ରସ୍ରେ ଆପଣ ଗଲେ ବଞ୍ଚିପାରିବେ ବର୍ତ୍ତମାନ?
ହଁ, ବଞ୍ଚିବା। ପୁରୁଣା ହେଇଗଲା ଏଇ ଘର, ଆଜି 20 ବର୍ଷ ଆଗରେ ଘର।
ମରାମତି ହେଉନି, କିଛି ନାହିଁ, ସେମିତି ପଡ଼ିଛି। ତ ଗଲେ ଗାଁରେ ଦେଖା ହବ, ଦେଖିପାରିବୁ ଆମମାନେ। तो ये कह रहे हैं कि 20 साल पहले रेड क्रॉस ने साइक्लोन सेंटर बनाया था। तो इनका कहने का मतलब ये है कि अब उसका मरम्मत नहीं हो रहा है। मरम्मत मतलब होता है कि जो देखभाल होना चाहिए वो नहीं हो रहा है। तो ये कह रहे हैं कि अगर आप साइक्लोन 99 की तरह आता है तो इन्हें पता नहीं क्या होगा, क्योंकि वो घर कितना मजबूत है, क्या उसके अंदर पानी घुसेगा तो घर गिर जाएगा, तो इसका आइडिया उनको है नहीं। तो 20 साल में कई बार हम देखते हैं घर जो है वो खंजर भी बन जाता है, उसका जो फाउंडेशन है वीक भी हो जाता है। तो उसका मरम्मत करने का भी काम जो है सरकार का है और सरकार को और रेड क्रॉस को इसके बारे में सोचना चाहिए। Thank you.